ମହଙ୍ଗା ପଡିଲା ସ୍ୱାଧୀନତା ଦିବସରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ନଦେବା। ଏନେଇ ବୌଦ୍ଧ ଜିଲ୍ଲାର ୩ଟି ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନୋଟିସ୍ ଜାରି କରାଯାଇଛି। ୩ଟି ବିଇଓଙ୍କୁ ନୋଟିସ୍ ଜାରି କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଜିଲ୍ଲାର ୫୬ଟି ବିଦ୍ୟାଳୟକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅବଜରଭେସନ ଡେ ହେଉଛି ସ୍ୱାଧୀନତା ଦିବସ ଏବଂ ସ୍ୱାଧୀନତା ଦିବସରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବାର ପ୍ରୋଭିଜନ ରହିଛି, ନିୟମାବଳୀ ରହିଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
କିନ୍ତୁ ବିଦ୍ୟାଳୟଗୁଡ଼ିକ କେଉଁଭଳି ଭାବେ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କଲେ, ବର୍ତ୍ତମାନ ତାହାକୁ ନେଇ ବୌଦ୍ଧ ଜିଲ୍ଲାର ୩ଟି ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନୋଟିସ୍ ଜାରି କରାଯାଇଛି। ୩ଟି ବିଇଓଙ୍କୁ ବର୍ତ୍ତମାନ ନୋଟିସ୍ ଜାରି କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ। ଜିଲ୍ଲାର ୫୬ଟି ବିଦ୍ୟାଳୟକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅବଜରଭେସନ ଡେରେ କାହିଁକି ମିଡ୍ ଡେ ମିଲ୍ ଦିଆଗଲା ନାହିଁ, ତାକୁ ନେଇ ବର୍ତ୍ତମାନ ନୋଟିସ୍ ଜାରି କରିଛନ୍ତି ଡିଇଓ। ୩ଟି ବିଇଓଙ୍କୁ ନୋଟିସ୍ ଜାରି କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ମହଙ୍ଗା ପଡ଼ିଛି ସ୍ୱାଧୀନତା ଦିବସରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବା। ଏନେଇ ବୌଦ୍ଧ ଜିଲ୍ଲାର ୩ଟି ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନୋଟିସ୍ ବର୍ତ୍ତମାନ ଜାରି କରାଯାଇଛି। ବିଇଓଙ୍କୁ ନୋଟିସ୍ ଜାରି କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଜିଲ୍ଲାର ୫୬ଟି ବିଦ୍ୟାଳୟକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ମଧ୍ୟାହ୍ନ ଭୋଜନରେ ଦିଆଯାଇନଥିଲା ସ୍ୱାଧୀନତା ଦିବସରେ ଏବଂ ସରକାରଙ୍କର ଯାହା ନିୟମାବଳୀ ରହିଛି, ଅବଜରଭେସନ ଡେ ଯେଉଁଗୁଡ଼ିକ ବିଦ୍ୟାଳୟରେ ପାଳନ କରାଯାଉଛି, ତେଣୁ ସ୍ୱାଧୀନତା ଦିବସରେ ମଧ୍ୟ ମିଡ୍ ଡେ ମିଲ୍ ଦେବାର ବ୍ୟବସ୍ଥା ରହିଛି, ମଧ୍ୟାହ୍ନ ଭୋଜନ ଛାତ୍ରଛାତ୍ରୀଙ୍କୁ ଦିଆଯିବା କଥା, କିନ୍ତୁ କାହିଁକି ଦିଆଗଲାନି ତାକୁ ନେଇ ବର୍ତ୍ତମାନ ଜିଲ୍ଲାର ୫୬ଟି ବିଦ୍ୟାଳୟକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।